ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କୁ ହୃଦୟର ସହିତ ଗୋଟେ ବଡ଼ ଧନ୍ୟବାଦ ଦେବି। ମୋର ମୃତ୍ୟୁ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କୁ କେବେ ଭୁଲି ପାରିବି ନାହିଁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ସେ ମୋତେ 15 ଦିନ ଭିତରେ 20,400ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ। ତେଣୁ ସେ ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କୁ ମୋ ମୃତ୍ୟୁ ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ।
ବିଜେଡି ଆଜି ତାର 3 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମଇଦାନକୁ ଛାଡ଼ିଛି। ତେବେ ଚାଲନ୍ତୁ, ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜେନ୍ଦ୍ର ସାହୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜୁ ଜନତା ଦଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ସଂଯୋଗ ବୋଲି ମଧ୍ୟ କୁହାଯାଇପାରେ, ଆପଣ ଯେତେବେଳେ ନବୀନ ନିବାସରେ ଥିଲେ, ସେହି ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଘୋଷଣା ହେଲା ଏବଂ ଆପଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା ହେଲା। କେତେ ଖୁସି ଅଛନ୍ତି, ନବୀନ ନିବାସରେ ଥିବାବେଳେ ଆପଣଙ୍କ ନାଁ ଘୋଷଣା ହେଉଛି?
ନିଶ୍ଚିତ ବହୁତ ଖୁସି ଲାଗିଲା। ଯେତେବେଳେ ମୋ ନାଁଟା ଡିକ୍ଲେୟାର ହେଲା, ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ସେ ଭିତରେ ଥିଲି। କାରଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ଲୋକମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ କରିଛନ୍ତି ଏଇ ଭିତରେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ। ସେଇ ସମୟରେ ମୁଁ ଆସିକି ପହଞ୍ଚିଥିଲି। ଭିତରେ ଥିବା ସମୟରେ ମୁଁ ଖବର ପାଇଲି ଯେ ମୋତେ ଲୋକମାନେ ଫୋନ କରିକି ଜଣେଇଲେ ଯେ ଟିଭିରେ ଦେଲାଣି, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଟିକଟ ପାଇଲେ ବୋଲି। ପ୍ରକୃତରେ ହୃଦୟର ସହିତ କହୁଛି, ବହୁତ ଭଲ ଲାଗିଲା ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମୋ ଉପରେ ଯୋଉ ଆସ୍ଥା, ମୋ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ସେଇ ବିଶ୍ୱାସର ସହିତ କାର୍ଯ୍ୟକ୍ରମ କରିବି।
ଆପଣଙ୍କ ପ୍ରାର୍ଥୀ ଘୋଷଣା କରାଗଲା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେ, କଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏମିତିରେ ଭେଟ ହେବା ପରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ସିମ୍ପଲ କଥା, ଲୋକମାନଙ୍କ ପାଇଁ କାମ କର, ଲୋକମାନେ ସାହାଯ୍ୟ କରିବେ।
ଆଜି ଗୋଟିଏ ଦିନ ଦେଖନ୍ତୁ, ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ପ୍ରଶାନ୍ତ ଜଗଦେବକୁ ଆଜି ସନ୍ଧ୍ୟାରେ ମଧ୍ୟ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା କରିଛି। ତାର ଠିକ ଅଧା ଘଣ୍ଟା ପରେ ବିଜୁ ଜନତା ଦଳ ମଧ୍ୟ ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା କଲା ରାଜେନ୍ଦ୍ର ସାହୁଙ୍କ ନାଁ। ପ୍ରଶାନ୍ତ ଜଗଦେବ, ରାଜେନ୍ଦ୍ର ସାହୁ, କେତେ ବଡ ଫାଇଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ନିଜେ ଅନୁଭବ କରୁଥିବେ, କାରଣ ଆପଣମାନଙ୍କର ଟିଭି ମାଧ୍ୟମରେ ଯଥେଷ୍ଟ କିଛି କାର୍ଯ୍ୟକ୍ରମ ସଚେତନ କରେଇଛନ୍ତି। ଖୋର୍ଦ୍ଧାରେ 10 ବର୍ଷ ବିଧାୟକ ଥିଲି, ବେଗୁନିଆରେ ମଧ୍ୟ 5 ବର୍ଷ ବିଧାୟକ ଥିଲି। ମୋର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଦେଖେଇଛନ୍ତି। ସେଇଭଳି ଭାବରେ ଖୋର୍ଦ୍ଧାରୁ ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଅନ୍ୟ ଦଳର, ସିଏ ମଧ୍ୟ କାର୍ଯ୍ୟକ୍ରମ କଣ କରିଛନ୍ତି, ଆପଣ ମଧ୍ୟ ଟିଭି ମାଧ୍ୟମରେ ସବୁ ଦେଖେଇଛନ୍ତି।
କଣ କାର୍ଯ୍ୟକ୍ରମ କରିଛନ୍ତି, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ନା, ନିଶ୍ଚିତ ଆପଣ ଏତେ ମତେ ପଚାରିବାର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି, କାରଣ ଆପଣମାନେ ନୀରବତାଟାକୁ କେବେ ଦୁର୍ବଳ ବୋଲି ଭାବିବେନି। କାରଣ କିଛି ଲୋକ ଅଛନ୍ତି, କହିପାରନ୍ତି, ଟିକେ ବହୁତ ବଡ଼ ବଡ଼ କଥା କହିପାରନ୍ତି। ଆମକୁ ସେ ବଡ଼ ବଡ଼ କଥା କହି ଆସିନି। ନିଶ୍ଚିତ କାର୍ଯ୍ୟ ଯିଏ ଯେମିତି କରିଥିବେ, କର୍ମ ଯେମିତି କରିବେ, ଫଳ ସେମିତି ପାଇବେ, ସେଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଆଜ୍ଞା, ପ୍ରଶାନ୍ତ ଜଗଦେବ କହୁଛନ୍ତି ସେ ଏଥର ସୁନିଶ୍ଚିତ ବିଜୟ ହେଉଛନ୍ତି, ବିଜୁ ଜନତା ଦଳକୁ ପରାସ୍ତ କରିବେ ଖୋର୍ଦ୍ଧାରେ ବୋଲି କହୁଛନ୍ତି।
କାହାକୁ କହିବାରେ ତ ଆମେ ମନା କରିପାରିବାନି, କିଏ କଣ କହିବେ ବୋଲି ମନା କରିପାରିବାନି। ଲୋକ ଯାହାକୁ ଗ୍ରହଣ କରିବେ, ସେଇ ହିଁ କ୍ୟାଣ୍ଡିଡେଟ୍ ଜିତିବ। ମୋର ଗୋଟେ ବିଶ୍ୱାସ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଅଗାଢ଼ ବିଶ୍ୱାସ। 5ଟି ଅଧ୍ୟକ୍ଷ ମଧ୍ୟ ଯେତେବେଳେ ଗ୍ରିଭାନ୍ସକୁ ଯାଇଥିଲେ, ଖୋର୍ଦ୍ଧା ସହରକୁ ଯାଇଥିଲେ, ସେତେବେଳେ ଲୋକମାନଙ୍କର ତାଙ୍କ ପ୍ରତି ଯୋଉ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଉପରେ ଯୋଉ ବିଶ୍ୱାସ, ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଦେଖନ୍ତୁ, ଏଭଳି କାର୍ଯ୍ୟ କୌଣସି ଷ୍ଟେଟରେ ଆପଣମାନେ ଦେଖିବେନି ଯାହା ଆମ ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ବହୁତ ଭଲ ପାଆନ୍ତି। ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ପ୍ରକାର ଡେଭଲପମେଣ୍ଟ।
ଆଜ୍ଞା, ଯଦି ଆଉ ଗୋଟେ କଥା ଆମେ ଦେଖିବା, ତାହେଲେ ଆପଣଙ୍କୁ ପୂର୍ବରୁ ବେଗୁନିଆରୁ ଆପଣ ବିଧାୟକ ହୋଇଥିଲେ। ବର୍ତ୍ତମାନ ଆପଣଙ୍କ ଆସନ ପରିବର୍ତ୍ତନ ହେଉଛି, ଖୋର୍ଦ୍ଧାରୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାର୍ଥୀ କରୁଛନ୍ତି। ତ ତାର ଇମ୍ପାକ୍ଟ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ତ ପୂର୍ବରୁ ମୁଁ ତ ଖୋର୍ଦ୍ଧାରେ, ମୋର ଜନ୍ମ ମାଟି ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ମୁଁ ରାଜନୈତିକ ଜୀବନ ଆରମ୍ଭ ହେଇଥିଲା, କାରଣ ମୁଁ ୱାର୍ଡ ମେମ୍ବରଟି ହେଇଥିଲି, ୱାର୍ଡ ମେମ୍ବରରୁ ଚେୟାରମ୍ୟାନ ହେଇଥିଲି। ମୁଁ ଥରଟେ ଚେୟାରମ୍ୟାନ ହେଲା ପରେ ମୋ ମିସେସ୍ ମଧ୍ୟ ଦୁଇଥର ଚେୟାରମ୍ୟାନ। ଆଉ ଖୋର୍ଦ୍ଧାଟା ହେଉଛି ମୋର ଜନ୍ମ ମାଟି। ଏଠି ଦୁଇଥର ମଧ୍ୟ ମୁଁ ବିଧାୟକ ଥିଲି। ଏଇ ଗଲା ଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ, "ରାଜେନ୍ଦ୍ର, ମୋ ପାଇଁ ତମକୁ ଏଥର ବେଗୁନିଆ ଲଢିବାକୁ ପଡିବ।" ମୁଁ କହିଲି, "ସାର୍, ଆପଣଙ୍କ ନିର୍ଦ୍ଦେଶ ଯାହା।" ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଯାଇକି ଲଢିଥିଲି। ସେଠି ମଧ୍ୟ 15 ଦିନ ଖଟିବାର ଗୋଟେ ସୁଯୋଗ ମିଳିଥିଲା। ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କୁ ହୃଦୟର ସହିତ ଗୋଟେ ବଡ଼ ଧନ୍ୟବାଦ ଦେବି।
ମୋର ମୃତ୍ୟୁ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କୁ କେବେ ଭୁଲି ପାରିବି ନାହିଁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ସେ ମତେ 15 ଦିନ ଭିତରେ 20,400ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ। ତେଣୁ ସେ ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କୁ ମୋ ମୃତ୍ୟୁ ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ। ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଦେଇଛନ୍ତି। ଖୋର୍ଦ୍ଧା ମୋ ପୁରୁଣା ଜାଗା, ଲୋକମାନେ ଜାଣିଛନ୍ତି ଆମେ କୋଉଭଳି ଲୋକମାନଙ୍କ ସାଙ୍ଗରେ ଚଳିଛେ, ଅନ୍ୟମାନେ କୋଉଭଳି ଭାବରେ ଚଳୁଛନ୍ତି। ଲୋକମାନେ ବହୁତ ଭଲ ଭାବରେ, କାରଣ ମୋତେ ପୂର୍ବରୁ ବହୁତ ଥର ଆଶୀର୍ବାଦ ଦେଇଛନ୍ତି ଏ ରାଜନୈତିକ କ୍ଷେତ୍ରରେ।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଫଳାଫଳ କ'ଣ ହେବ ବୋଲି ଭାବୁଛନ୍ତି? କାରଣ ଆମେ ଦେଖିଛେ 2019ରେ ଏଠାରୁ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ସଂସଦୀୟ କ୍ଷେତ୍ର ଫଳାଫଳ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ଆପଣମାନେ ଦେଖନ୍ତୁ, ପୂର୍ବରୁ କ'ଣ ଥିଲା, ପୂର୍ବରୁ କ'ଣ ଲସ୍ ହେଇଛି ସେ ତ ଅଲଗା କଥା, କିନ୍ତୁ ଏଥର ଆପଣ ଅନୁଭବ କରନ୍ତୁ, ଏଇ 5 ବର୍ଷ ଭିତରେ ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ସେଇ ତୁଳନାରେ ସିଏ ଜିତିକି, ବିଜେପିର ସାଂସଦ ଜିତିକି ଯୋଉ ତୁଳନାରେ କାର୍ଯ୍ୟ କରିବା କଥା ତାର କାଣିଚାଏ ମଧ୍ୟ କରିପାରି ନାହାନ୍ତି। ଆପଣମାନେ ଦେଖିବେ, ନିର୍ବାଚନ ମଣ୍ଡଳୀରେ, ପଞ୍ଚାୟତରେ, ୱାର୍ଡରେ, ସାହିରେ ପଚାରିବେ, ଏମପି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କ'ଣ କରିଛନ୍ତି, ନା ଛୋଟ କାର୍ଯ୍ୟ କରିଛନ୍ତି ନା ତାଙ୍କର ଯୋଉ ବଡ ବଡ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। ଆଉ ପୂର୍ବରୁ ଆପଣମାନେ ବାସ୍ତବ କଥା, ଖୋର୍ଦ୍ଧାରେ ଯେହେତୁ ସିଏ କଲେକ୍ଟର ଥିଲେ, ଭୁବନେଶ୍ୱରରେ ମଧ୍ୟ ଥିଲେ, ସେତେବେଳେ ଲୋକମାନେ ଭାବୁଥିଲେ ଯେ ଇଏ ବହୁତ କିଛି କାମ କରିଦେବେ, ଗୋଟେ ଭିନ୍ନ ପ୍ରକାର ଇମ୍ପ୍ରେସନ ଥିଲା। କିନ୍ତୁ ସେ ଇମ୍ପ୍ରେସନ ନାହିଁ, କାରଣ ଲୋକ ଭାବୁଥିଲେ କ'ଣ, ହେଲା କ'ଣ। ଲୋକ ଯୋଉ ବିଶ୍ୱାସ କରିଥିଲେ କାମ କରିବା ପାଇଁ, ସେ କିଛି କାମ କରିପାରିଲେ ନାହିଁ। ତେଣୁ ଏଥରକ ଆମର ଯୋଉ ମନ୍ମଥ ରାଉତରାୟ, ଆମେ ଯୋଉ କ୍ୟାଣ୍ଡିଡେଟଟି ପାଇଛୁ, ବହୁତ ଭଲ କ୍ୟାଣ୍ଡିଡେଟଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଶା ବିଶ୍ୱାସ ଲକ୍ଷାଧିକ ଭୋଟରେ ଆମେ ଜିତିବ, ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ଜିତିବ। ଆଉ ଗୋଟିଏ ଆମ ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି, ଚାରିଆଡେ ଦେଖିବେ ସାରା ଓଡ଼ିଶାରେ ଯୋଡ଼ି ଶଙ୍ଖର ବାର୍ତ୍ତା ଏକଦମ ଯିବ ଏବଂ ବହୁତ ଭଲ ଭାବରେ ସମସ୍ତେ ଜିତିବେ।
ଯେମିତି ଶୁଣୁଥିଲେ, ରାଜେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଖୋର୍ଦ୍ଧାରୁ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଗୋଟେ ପ୍ରକାର ମଧ୍ୟ ସେ ସୁନିଶ୍ଚିତ କରୁଥିଲେ କି ଏଥର ପୁଣି ଥରେ ଖୋର୍ଦ୍ଧାରୁ ସେ ବିଧାୟକ ଭାବରେ ନିର୍ବାଚିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନତାଙ୍କର ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ଭୋଟରେ ପରିଣତ ହେବ ବୋଲି ସେ ମଧ୍ୟ ଯାହା ଦମ୍ଭୋକ୍ତି ଦେଖାଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।